Hello everyone, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମ ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ MCQକୁ ଦେଖିବା, ଯାହାକି ତୁମର ଲାଷ୍ଟ 4 ଡେ ହେଲା ଚାଲି ଆସୁଛି। ଏଇଟା ହେଉଛି ପିଲାମାନେ ପାର୍ଟ 5 ଅଟେ। ତ ଆମେ ଏଇ ଯେଉଁ ସିରିଜରେ ସମ୍ବଳ ପାଠର ସମସ୍ତ MCQକୁ ଆମେ ଆଲୋଚନା କରୁଛେ, ବୁଝିପାରୁଛ ନା ପିଲାମାନେ? ତ ଏ ପର୍ଯ୍ୟନ୍ତ ଆମେ ଟୋଟାଲ୍ 130 କ୍ୱେଶ୍ଚିନ୍କୁ ଆଲୋଚନା କରୁଛେ, ପୁରା ବ୍ୟାପକ ରୂପେ ପୁରା ବ୍ୟାଖ୍ୟା କରିକିରି, ବୁଝିପାରୁଛ ନା? ତ ଆଜି ଆମେ 131 ନମ୍ବର ପ୍ରଶ୍ନରୁ ଆଲୋଚନା ମାନେ ଆଗକୁ ଯିବା। ତ ଯେଉଁ ବି ପିଲାମାନେ ଯେଉଁ ଇମ୍ପୋର୍ଟାଣ୍ଟ MCQକୁ ଆମେ ଆଲୋଚନା କରୁଛେ, ସେଗୁଡ଼ିକ ତୁମର formative assessment 1, summative assessment 1, summative assessment 2, ଏ ସମସ୍ତ ପରୀକ୍ଷା ପାଇଁ ପ୍ରଯୁଜ୍ୟ ଅଟେ। ଦେନ୍ ଆସିଲା ପିଲାମାନେ ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଯାହାକି ତୁମର ନଭେମ୍ବର ମାସର ଶେଷ ସପ୍ତାହରେ ହେବାକୁ ଯାଉଅଛି, ନଭେମ୍ବର ମାସର ଲାଷ୍ଟ ୱିକ୍ରେ, ଓକେ, ଯେଉଁ ଲାଷ୍ଟ ୱିକ୍ରେ ହେବାକୁ ଯାଉଅଛି। ଆଉ ଏଥିରେ ପିଲାମାନେ ତୁମର 50 ମାର୍କ ଆସିବ, ବୁଝିପାରୁଛ ନା? ଆଉ 50 ମାର୍କ ସବୁଯାକ ଏକଦମ MCQ ଆକାର ଆସିବ। ତ ସେଇ MCQକୁ ଆଧାର କରିକିରି ଆମେ ଆଜି ପଢ଼ିବା। ଆଗରୁ ମଧ୍ୟ ପଢ଼ିଛେ, ଏବେ ମଧ୍ୟ ପଢ଼ିବା, ଆଗକୁ ମଧ୍ୟ ପଢ଼ୁଥିବା, ବୁଝିପାରିଲ? ତ ଏଇ ଯେଉଁ 50 ମାର୍କ ଯେଉଁ କ୍ୱେଶ୍ଚିନ୍ ଆସିବ, ଏ 50 ମାର୍କ କ୍ୱେଶ୍ଚିନ୍ ପିଲାମାନେ ତୁମର ସାର୍ ତିଆରି କରିବେ ନାହିଁ, ମିନ୍ସ ତୁମ ସ୍କୁଲର ଯେଉଁ ସବଜେକ୍ଟ ଟିଚର ଅଛନ୍ତି ସେମାନେ ତିଆରି କରିବେନି। କରିବ କିଏ ପିଲାମାନେ ତାହେଲେ? Board of Secondary Education of Odisha, ବୁଝିପାରୁଛ? ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛି ବା ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ତ ସେହି ଡିପାର୍ଟମେଣ୍ଟ ତିଆରି କରିବ। ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଆମେ କଣ୍ଟିନ୍ୟୁ ଦେଖିବା। ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ଭ୍ୟୁଅର୍ ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ, ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଯେଉଁ ବି ଆଗାମୀ ସମୟରେ ଭିଡ଼ିଓ କିଛି ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, 131 ନମ୍ବର ପ୍ରଶ୍ନ, କେଉଁ ଖଣିଜ ପଦାର୍ଥ ଅଧିକ ଥିବାରୁ ଲାଟରାଇଟ୍ ମୃତ୍ତିକାର ରଙ୍ଗ ଲାଲ ଦେଖାଯାଏ? କେଉଁ ପ୍ରକାର ଖଣିଜ ପଦାର୍ଥ ଅଧିକ ଥିବାରୁ ପିଲାମାନେ ଲାଟରାଇଟ୍ ମୃତ୍ତିକାର ରଙ୍ଗ ଲାଲ ଦେଖାଯାଉଛି? Option A potash, option B ଚୂନ, ଅପସନ୍ ସି ଲୌହ ଆଉ ଅପସନ୍ ଡି ମ୍ୟାଗ୍ନେସିୟମ୍। ତ ପିଲାମାନେ କେଉଁଟା ଅଧିକ ଥିବା ଯୋଗୁଁ ଲାଟରାଇଟ୍ ମୃତ୍ତିକାର ରଙ୍ଗ ଲାଲ ଦେଖାଯାଉଛି? ଶୀଘ୍ର ଶୀଘ୍ର କମେଣ୍ଟ କର। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଲୌହ। ତ ଲାଟରାଇଟ୍ ମୃତ୍ତିକାରେ ଅଧିକ ଲୌହ ରହିଥିବା ଯୋଗୁଁ ଏହାର ରଙ୍ଗ ଲାଲ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ହିମାଳୟର ହିମାଚ୍ଛାଦିତ ଅଞ୍ଚଳର ମୃତ୍ତିକା କେଉଁ ନାମରେ ନାମିତ ହୋଇଛି? ଅପସନ୍ ଏ ପୀତ, ଅପସନ୍ ବି ଧୂସର, ଅପସନ୍ ସି ରେଗୁର, ଅପସନ୍ ଡି ଭାବର। ତ ହିମାଳୟର ହିମାଚ୍ଛାଦିତ ଅଞ୍ଚଳର ମୃତ୍ତିକା କେଉଁ ନାମରେ ନାମିତ ହୋଇଛି? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧୂସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ସରଳବର୍ଗୀୟ ଅରଣ୍ୟରେ କେଉଁ ମୃତ୍ତିକା ଦେଖାଯାଏ? ଅପସନ୍ ଏ ପଟୁ ମୃତ୍ତିକା, ଅପସନ୍ ବି ଲୋହିତ ମୃତ୍ତିକା, ଅପସନ୍ ସି ପାର୍ବତ୍ୟ ମୃତ୍ତିକା, ଅପସନ୍ ଡି ଅରଣ୍ୟ ମୃତ୍ତିକା। ତେବେ ପିଲାମାନେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? 133 ନମ୍ବର ପ୍ରଶ୍ନର ଉତ୍ତର ଦିଅ, କେଉଁଟା ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅରଣ୍ୟ। ଓକେ, ତ 3000 ମିଟରରୁ 3500 ମିଟର ମଧ୍ୟରେ ଯେଉଁ ସରଳବର୍ଗୀୟ ଅରଣ୍ୟ ଦେଖାଯାଏ, ତାହା ସେଠାରେ ମୁଖ୍ୟତଃ ଅରଣ୍ୟ ମୃତ୍ତିକା ଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମୃତ୍ତିକାରେ ଅଧିକ ପରିମାଣରେ ବାଲି, ଲବଣ ଆଉ ଫସ୍ଫରସ୍ ଥାଏ? କେଉଁ ମୃତ୍ତିକାରେ? ମରୁସ୍ଥଳୀ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା ନା କୃଷ୍ଣ ମୃତ୍ତିକା? ତ ନିମ୍ନଲିଖିତ ମଧ୍ୟରୁ କେଉଁ ମୃତ୍ତିକାରେ ଅଧିକ ପରିମାଣରେ ପିଲାମାନେ ବାଲି, ଲବଣ ଆଉ ଫସ୍ଫରସ୍ ଥାଉଛି? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଶୀଘ୍ର ଶୀଘ୍ର କମେଣ୍ଟ କର। ତ ପିଲାମାନେ କେହି ମଧ୍ୟ ଭିଡ଼ିଓକୁ ମଝିରୁ ସ୍କିପ୍ କରନା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ସ୍ପେଶାଲି ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଅଛି, ଯାହାକି ତୁମର ଫୋର୍ଥ ୱିକ୍ ଅଫ୍ ନଭେମ୍ବର ମାସରେ ହେବାକୁ ଯାଉଅଛି, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମେ ଦେଖିବାକୁ ପାଇବ ଯେ ଏହି ଚାପ୍ଟର ଯଦି କିଛି ପ୍ରଶ୍ନ ଆସୁଛି ବେଲେ ଆମେ ଯେଉଁ ଯାକ ଆଲୋଚନା କରୁଛେ ବର୍ତ୍ତମାନ, ଏହି ମଧ୍ୟରୁ ହିଁ କିଛି ପ୍ରଶ୍ନ ଆସିବ। ଓକେ, ତ ସମସ୍ତେ ଆମ ସହିତ ଯୋଡ଼ି ହୋଇ ରୁହ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ଯୋଡ଼, ଆଉ ନିଜ ସାଙ୍ଗମାନଙ୍କୁ ଯୋଡ଼ିବା ପାଇଁ ଭିଡ଼ିଓଟିକୁ ତାଙ୍କୁ ସେୟାର କର ଆଉ ସେମାନଙ୍କୁ କୁହ ଯେ ସେମାନେ ଭିଡ଼ିଓଟିକୁ ଦେଖିବେ ଆଉ ଏହାର ବେନିଫିଟ୍ ମଧ୍ୟ ଉଠାଇବେ। ତ 134 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ତ କେଉଁ ମାଟିରେ ଅଧିକ ପରିମାଣର ବାଲି, ଲବଣ ଆଉ ଫସ୍ଫରସ୍ ଥାଉଛି?
ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମରୁସ୍ଥଳୀ। ତ ମରୁସ୍ଥଳୀ ମୃତ୍ତିକାରେ ଅଧିକ ପରିମାଣରେ ବାଲି, ଲବଣ ଆଉ ଫସ୍ଫରସ୍ ଥାଉଛି। ନେକ୍ସଟ କ୍ୱେଶ୍ଚିନ୍, ଭୂମି କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ଭୂମିଟା ପିଲାମାନେ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ମାନବୀୟ ସମ୍ବଳ ନା ବିକଶିତ ସମ୍ବଳ ନା ମୌଳିକ ପ୍ରାକୃତିକ ସମ୍ବଳ ନା କ୍ଷୟଶୀଳ ସମ୍ବଳ? ତ ଭୂମିଟା କେଉଁ ପ୍ରକାର ସମ୍ବଳର ଅନ୍ତର୍ଭୁକ୍ତ ହେବ? କମେଣ୍ଟ କର, କେଉଁଟା ହେବ ପିଲାମାନେ? ଚିନ୍ତା କଲ ଟିକେ, ଭୂମି କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ପିଲାମାନେ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ମୌଳିକ ପ୍ରାକୃତିକ ସମ୍ବଳ। ନେକ୍ସଟ ପ୍ରଶ୍ନ, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କାର୍ଯ୍ୟ କରାଯାଉନଥିବା ଭୂମି କେଉଁ ଶ୍ରେଣୀର ଭୂମି ଅଟେ? ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କେଉଁ ଶ୍ରେଣୀଭୁକ୍ତ କରାଯାଇପାରିବ? ପୁରୁଣା ପତିତ, ଚଳନ୍ତି ପତିତ ଭୂମି, ଅଣକୃଷି ଭୂମି, ଗୋଚର ଭୂମି। ତ ନିମ୍ନଲିଖିତ ମଧ୍ୟରୁ କେଉଁ ଶ୍ରେଣୀର ଭୂମି ହୋଇପାରିବ ଯଦି ସେଇ ଭୂମିରେ ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କାର୍ଯ୍ୟ କରାଯାଇ ନାହିଁ? ତ କେଉଁଟା ହେବ ପିଲାମାନେ ସଠିକ ଉତ୍ତର? ପିଲାମାନେ, ସେ ପ୍ରକାର ଭୂମିକୁ ଆମେ କହିବା ସାଧାରଣତଃ ଚଳନ୍ତି ପତିତ ଭୂମି, ଯେଉଁଠାରେ ବର୍ଷେ କିମ୍ବା ତାଠାରୁ କମ୍ ସମୟ ପର୍ଯ୍ୟନ୍ତ ଲଗାତାର ଚାଷ ହୋଇନଥିବ। ନେକ୍ସଟ ପ୍ରଶ୍ନ, ଏକ ବର୍ଷରୁ 5 ବର୍ଷ ମଧ୍ୟରେ କୃଷି କାର୍ଯ୍ୟ କରାଯାଇନଥିବା ଭୂମିର ନାମ କ'ଣ? ତ ଦେଖ, ପୂର୍ବ ପ୍ରଶ୍ନ ଥିଲା ଏକ ବର୍ଷରୁ କମ୍, ଏବେ କୁହାହେଉଛି ଏକ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଯଦି ଗୋଟେ ଜାଗାରେ କୃଷି କାର୍ଯ୍ୟ ହୋଇନଥିବ, ତ ତାକୁ ଆମେ କେଉଁ ଭୂମି କହିବା? ଅଣକୃଷି ଭୂମି, ପତିତ ଭୂମି, ପୁରୁଣା ପତିତ ଭୂମି, ସ୍ଥାୟୀ ଗୋଚର ଭୂମି। ତ ପିଲାମାନେ, କେଉଁଟା ସଠିକ ଉତ୍ତର ହେବ? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ପୁରୁଣା ପତିତ ଭୂମି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ ଭାରତର କେଉଁ ସ୍ଥାନରେ ଅରଣ୍ୟ ସଫା କରି କୃଷି ଓ ବିତାଡ଼ିତ ଲୋକମାନଙ୍କର ପୁନର୍ବାସ ପାଇଁ ବ୍ୟବହାର କରାଯାଉଛି? ଆଉ ଥରେ ପ୍ରଶ୍ନଟି ପଡ଼ୁଛି, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ ଭାରତର କେଉଁ ସ୍ଥାନରେ ଅରଣ୍ୟ ସଫା କରି କୃଷି ବା ବିତାଡ଼ିତ ଲୋକମାନଙ୍କ ପୁନର୍ବାସ ପାଇଁ ବ୍ୟବହାର କରାଯାଇଛି? Option A Nagaland, option B Himachal Pradesh, option C Arunachal Pradesh, option D Terai. ତ ପିଲାମାନେ, ବହୁତ ସରଳ ପ୍ରଶ୍ନ, ଯେଉଁମାନେ ଆମ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ କରିଛ ସେମାନେ ନିଶ୍ଚିତ ରୂପରେ ସଫଳ ହୋଇପାରିବ ଆନ୍ସର୍ ଦେବା ପାଇଁ। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ତରାଇ ଅଞ୍ଚଳ। ତ ତରାଇ ଅଞ୍ଚଳରେ ଥିବା ଜଙ୍ଗଲକୁ ସଫା କରାଯାଇଛି କ'ଣ ପାଇଁ ନା ବିତାଡ଼ିତ ଲୋକମାନଙ୍କର ପୁନର୍ବାସ। ବିତାଡ଼ିତ ଲୋକମାନଙ୍କର ଅର୍ଥ ହେଉଛି ପିଲାମାନେ, ଯେଉଁ ଆମର ଭାରତ ପାକିସ୍ତାନ ଯେଉଁ ପାର୍ଟିସନ୍ ହେଇଥିଲା, ଯେଉଁ ବିଭାଗୀକରଣ ହେଇଥିଲା, ତ ସେ ସମୟରେ ପାକିସ୍ତାନରୁ ଆସିଥିବା ଲୋକମାନଙ୍କୁ ଆଣିକିରି ଏହି ତରାଇ ଅଞ୍ଚଳରେ ରଖାଯାଇଥିଲା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରଣ୍ୟ କ୍ଷୟର ଏକ ମୁଖ୍ୟ କାରଣ ନୁହେଁ? ଅରଣ୍ୟ କ୍ଷୟର ମୁଖ୍ୟ କାରଣ ନୁହେଁ। ଜନବସତି ସ୍ଥାପନ, ସାମାଜିକ ବନୀକରଣ ଯୋଜନା, ନଗରୀକରଣ, ଜଳଭଣ୍ଡାର ଯୋଜନା। ତ ପିଲାମାନେ, ଏହି ଚାରିଟା କାରଣ ମଧ୍ୟରୁ କେଉଁ କାରଣଟା ଅରଣ୍ୟ କ୍ଷୟର ଗୋଟେ ମୁଖ୍ୟ କାରଣ ନୁହେଁ? ପିଲାମାନେ, ବହୁତ ସରଳ ପ୍ରଶ୍ନ, ଟିକିଏ ଅପସନ୍ ଗୁଡ଼ିକୁ ଟିକିଏ ଜାଗ୍ରତର ସହ ମନ ଧ୍ୟାନ ଦେଇ ପଢ଼, ଉତ୍ତର ତୁମେ ପାଇପାରିବ। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାମାଜିକ ବନୀକରଣ। ସାମାଜିକ ବନୀକରଣର ଅର୍ଥ ହେଉଛି ସମାଜର ସବୁ ବ୍ୟକ୍ତି ଗଛ ଲଗାଇବେ। ତ ଗଛ ଲଗାଇଲେ କେବେ ମଧ୍ୟ ସେଇଟା ଅରଣ୍ୟ କ୍ଷୟ ହେବ ନାହିଁ। ତେଣୁ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ ପ୍ରଶ୍ନ, ଭାରତରେ ସମୁଦାୟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ? ଭାରତରେ ଯେଉଁ ସମୁଦାୟ ଚାଷ ଜମିର ଆୟତନ ଅଛି, ଏହାର ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ? ମିନ୍ସ ଭାରତର ଯେତିକି ଜମି ଅଛି ତାର କେତେ ପରସେଣ୍ଟେଜ ଅଛି ଚାଷ ଜମି? 40ରୁ 50 ଭାଗ, 45ରୁ 52 ଭାଗ, 55ରୁ 62 ଭାଗ, 46ରୁ 64 ଭାଗ। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 46ରୁ 64 ଭାଗ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, 1950-51ରେ ଭାରତରେ କୃଷିଭୂମିର ପରିମାଣ କେତେ ଥିଲା? 1950-51 ମସିହାରେ ଭାରତରେ କୃଷିଭୂମିର ପରିମାଣ କେତେ ଥିଲା? 110.73 ନିୟୁତ ହେକ୍ଟର, 118.75 ନିୟୁତ ହେକ୍ଟର, 120.32 ନିୟୁତ ହେକ୍ଟର, 132.52 ନିୟୁତ ହେକ୍ଟର। ତ କେଉଁଟା ଥିଲା ପିଲାମାନେ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 118.75 ନିୟୁତ ହେକ୍ଟର। ତ 1950-51ରେ ଭାରତରେ କୃଷି ଭୂମିର ପରିମାଣ ଏତିକି ଥିଲା। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ଭୂମିରେ ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଇତ୍ୟାଦି କରାଯାଇଥାଏ? ତ ଭାରତର କେଉଁ ଭୂମିରେ? ଅପସନ୍ ଏ ସମତଳ ଭୂମିରେ, ଅପସନ୍ ବି ପାର୍ବତ୍ୟ ଭୂମିରେ, ଅପସନ୍ ସି ମାଳଭୂମିରେ, ଅପସନ୍ ଡି ପାର୍ବତ୍ୟ ଢାଲୁ ଓ ମାଳଭୂମିରେ। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ତ ଭାରତର କେଉଁ ଭୂମିରେ ଶୁଷ୍କ କୃଷି, ସୋପାନ କୃଷି ଆଉ ରୋପଣ କୃଷି କରାଯାଉଛି? କେଉଁଟା ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପାର୍ବତ୍ୟ ଢାଲୁ ଓ ମାଳଭୂମି। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ନିମ୍ନଲିଖିତ ମଧ୍ୟରୁ ମୃତ୍ତିକା ସମ୍ବଳ କେଉଁ ପ୍ରାକୃତିକ ସମ୍ବଳର ଅନ୍ତର୍ଗତ? ନିମ୍ନଲିଖିତ ମଧ୍ୟରୁ ମୃତ୍ତିକା ସମ୍ବଳଟା କେଉଁ ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ହୋଇପାରିବ? ନବୀକରଣ ଯୋଗ୍ୟ ପିଲାମାନେ, ନବୀକରଣ ଅଯୋଗ୍ୟ ନା ବିକଶିତ ନା ସ୍ଥାନୀୟ? ତା ଭିତରୁ ପିଲାମାନେ କେଉଁଟା ମାନେ କେଉଁ କ୍ୟାଟାଗୋରୀର ପ୍ରାକୃତିକ ସମ୍ବଳରେ ଇନକ୍ଲୁଡ଼ କରାହେବ ମୃତ୍ତିକା ସମ୍ବଳକୁ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ସମସ୍ତେ କମେଣ୍ଟ କର। କେହି ମଧ୍ୟ କିଛି କୁଣ୍ଠାବୋଧ ନ କରିକିରି ସମସ୍ତେ କମେଣ୍ଟ କର। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନବୀକରଣ ଯୋଗ୍ୟ। ତ ମୃତ୍ତିକା ହେଉଛି ଏକ ପ୍ରକାର ନବୀକରଣ ଯୋଗ୍ୟ ସମ୍ବଳ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୃତ୍ତିକା ଗଠନରେ ପରିବେଶର ଏକ କାରକ ନୁହେଁ? ମୃତ୍ତିକା ଗଠନରେ ପରିବେଶର ଏକ କାରକ ନୁହେଁ। ପୃଷ୍ଠ ସଂରଚନା, ପୃଷ୍ଠ ଢାଲୁ, ଜୈବାଂଶ, ଖଣିଜ ପଦାର୍ଥ। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୃତ୍ତିକା ଗଠନରେ ପରିବେଶର ଏକ କାରକ ନୁହେଁ? ପିଲାମାନେ, ପୃଷ୍ଠ ସଂରଚନା ହେଉଛି, ପୃଷ୍ଠ ଢାଲୁ ହେଉଛି, ଜୈବାଂଶ ହେଉଛି, କିନ୍ତୁ ଖଣିଜ ପଦାର୍ଥ ହେଉନି। ତେଣୁ ଏହା ରାଇଟ୍ ଆନ୍ସର୍ ଆସିବ option D. Okay, next question ଦେଖ, 145 ନମ୍ବର ପ୍ରଶ୍ନ, ମୃତ୍ତିକାର ପାର୍ଶ୍ୱ ଛେଦର ସର୍ବନିମ୍ନ ସ୍ତରଟି କେଉଁ ସ୍ତର ଅଟେ? ଯେଉଁ ମୃତ୍ତିକାର ଯେଉଁ ପାର୍ଶ୍ୱ ଛେଦର ଯେଉଁ ଚିତ୍ର ଅଛି, ତାର ସର୍ବନିମ୍ନ ସ୍ତରକୁ କ'ଣ କୁହାଯାଏ? ଜୈବିକ ଅପଘଟିତ ମୃତ୍ତିକା ସ୍ତର, ପରିବର୍ତ୍ତନକାଳୀନ ସୂଚକ ସ୍ତର, ଚୂନୀଭୂତ ପ୍ରାଥମିକ ଶିଳାସ୍ତର, ପ୍ରାଥମିକ ଶିଳାସ୍ତର। ତ ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ, କୋଉଟା ହେବ? ମୃତ୍ତିକାର ପାର୍ଶ୍ୱଚ୍ଛେଦର ସର୍ବନିମ୍ନ ସ୍ତରଟି। ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ପ୍ରାଥମିକ ଶିଳାସ୍ତର। ନେକ୍ସଟ କ୍ୱେଶ୍ଚିନ୍, ବାଲିଆ, ପଟୁ, ମଟାଳ ଯଦି ସମାନ ପରିମାଣରେ ମିଶିକିରି ରୁହନ୍ତି, ତା ଦ୍ୱାରା ଯେଉଁ ମୃତ୍ତିକା ତିଆରି ହେବ ତାକୁ ଆମେ କେଉଁ ମୃତ୍ତିକା କହିବା? ବାଲି, ପଟୁ, ମଟାଳ ଯଦି ମିଶିକିରି ଅଛି ତାକୁ ଆମେ ପଟୁ ମାଟି କହିବା, ଦୋରସା ମାଟି କହିବା, ନା ମଟାଳ ମାଟି କହିବା, ନା ବାଲିଆ ମାଟି କହିବା? ତ କେଉଁ ପ୍ରକାର ମାଟି କହିବା? କେଉଁଟା ହେବ ପିଲା ରାଇଟ୍ ଆନ୍ସର୍? ପିଲା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୋରସା। ତ ବାଲିଆ, ପଟୁ, ମଟାଳ ଯଦି ସମାନ ଭାବରେ ଅଛି, ସେ ମାଟିକୁ ଆମେ ଦୋରସା ମାଟି ବୋଲି କହିବା। ନେକ୍ସଟ ପ୍ରଶ୍ନ, ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଦେଖାଯାଉଥିବା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାର ନାମ କ'ଣ? ଯଦି ଆମ ଏଇଟା ଯଦି ଆମ ଭାରତ ହେବ, ଓକେ, ସେ କହିଛି ଉତ୍ତର ପୂର୍ବାଞ୍ଚଳ, ଉତ୍ତର ପଶ୍ଚିମାଞ୍ଚଳ ମିନ୍ସ ଏଇ ପାର୍ଶ୍ୱ କଥା କହିଛି। ପିଲାମାନେ, କେଉଁ ପାର୍ଶ୍ୱ କଥା କହିଛି? ଏଇ ପାର୍ଶ୍ୱ। ତ ଏଇ ପାର୍ଶ୍ୱରେ ଯେଉଁ କମ୍ ଅମ୍ଳୀୟ ଆଉ ଅଧିକ କ୍ଷାରୀୟ ବାଲା ଯେଉଁ ମାଟି ଦେଖାଯାଉଛି ତାକୁ ଆମେ କ'ଣ କହିବା? ଅସ୍ଥାୟୀ ମୃତ୍ତିକା ନା ପେଡାଲଫର ମୃତ୍ତିକା ନା ଦୋରସା ମୃତ୍ତିକା ନା ପେଡ଼ୋକାଲ ମୃତ୍ତିକା? ତ କେଉଁ ପ୍ରକାର ମୃତ୍ତିକା କହିବା ପିଲାମାନେ? ତ ଉତ୍ତର ପଶ୍ଚିମାଞ୍ଚଳରେ ଥିବା ମୃତ୍ତିକାକୁ ପିଲାମାନେ କହିବା ଆମେ ପେଡ଼ୋକାଲ ମୃତ୍ତିକା। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଭାରତର ସମୁଦାୟ ଆୟତନର କେତେ ପ୍ରତିଶତ ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଏ? ଭାରତର ସମୁଦାୟ ଆୟତନର କେତେ ପ୍ରତିଶତ ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଏ? 40, 41, 42, 43। ତ ଆ ଭିତରୁ କେତେ ପ୍ରତିଶତ ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଉଛି ଭାରତରେ? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option C, 42। Okay, next question ଦେଖ, ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଖଣିଜ ପଦାର୍ଥଟି ଲୋହିତ ମୃତ୍ତିକାରେ ଅଧିକ ପରିମାଣରେ ଥାଏ? ଓକେ, ତ ଆ ଭିତରୁ କେଉଁ ଖଣିଜ ପଦାର୍ଥଟା ଲୋହିତ ମୃତ୍ତିକାରେ ଅଧିକ ପରିମାଣରେ ଥାଉଛି? Option A potash, option B ଜୈବାଂଶ, option C phosphorus ଅମ୍ଳ, ଅପସନ୍ ଡି ଚୂର୍ଣ୍ଣ। ତ କେଉଁଟା ପିଲାମାନେ ଅଧିକ ଭାବରେ ଲୋହିତ ମୃତ୍ତିକାରେ ଦେଖାଯାଉଛି? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option A potash. Okay, next question. ଲୋହିତ ମୃତ୍ତିକାରେ ଅଧିକ ଅଂଶ ଜଳ ଥିଲେ ଏହାର ରଙ୍ଗ ହଳଦିଆ ହେଉଥିବାରୁ ଏହାକୁ କେଉଁ ମୃତ୍ତିକା କୁହାଯାଏ? ଲୋହିତ ମୃତ୍ତିକାରେ ଯଦି ଅଧିକ ଜଳ ଅଂଶ ରହିଯିବ, ଏହା ରଙ୍ଗ ହଳଦିଆ ହୋଇଯିବ। ତେଣୁ କରିକି ସେହି ଲୋହିତ ମୃତ୍ତିକାକୁ କ'ଣ କୁହାଯାଏ? ହଳଦିଆ ମୃତ୍ତିକା ଅପସନ୍ ଏ, ନା ଅପସନ୍ ବି ଲାଲ ମାଟି, ନା ଅପସନ୍ ସି ପୀତ ମୃତ୍ତିକା, ନା ଅପସନ୍ ଡି କଳା ମାଟି। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ତାକୁ ଆମେ କହିବା ଅପସନ୍ ସି ପୀତ ମୃତ୍ତିକା। ବୁଝିପାରୁଛ? ତାକୁ ଆମେ କ'ଣ କହିବା ନା ପୀତ ମୃତ୍ତିକା କହିବା। ଓକେ ପିଲାମାନେ, ତ ପିଲାମାନେ ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ 151 ନମ୍ବର ପ୍ରଶ୍ନରୁ ଆମେ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଯଦି ଆପଣ ଆମ ସହିତ ଅଧିକ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଆମ ଡେସ୍କ୍ରିପସନ୍ ବକ୍ସରେ କ'ଣ ଅଛି ନା ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣ ତାପରେ କ୍ଲିକ୍ କରନ୍ତୁ ଏବଂ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ଆପଣ ଫର୍ଦର ଅପଡ଼େଟ୍ ମଧ୍ୟ ପାଇପାରିବେ ଏବଂ ଏହାର PDF ମଧ୍ୟ ଆପଣଙ୍କୁ ସେଠାରେ ଆଭେଲେବୁଲ୍ ହୋଇପାରିବ। ଧନ୍ୟବାଦ।